ଆଣ୍ଠୁଏ ପାଣିରେ ଚାଲିଛି କେନାଲ କାମ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାବୁପାଲ୍ଲୀ ପଞ୍ଚାୟତର ଅସୁରମୁଣ୍ଡା ଗାଁ ନିକଟରେ ଓସିଏଲ୍ କମ୍ପାନୀ ଦ୍ୱାରା ହେଉଥିବା କେନାଲ କାମ ଅତି ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ରାତିରେ କାମ ଚାଲିଛି। ସରକାରୀ ନିୟମକୁ ଫୁ କରି କେନାଲ କାମ ହେଉଥିବାରୁ ଦୁର୍ନୀତିର ଗନ୍ଧ ବାହାରୁଛି। କେନାଲର 7980 ମିଟର ଭିତର ପାର୍ଶ୍ୱ କଂକ୍ରିଟ ପାଇଁ ମଞ୍ଜୁର ହୋଇଛି 1,93,85,000 ଟଙ୍କା। ହେଲେ ବାଟମାରଣା ପାଇଁ ଠିକା ସଂସ୍ଥା ନିଜ ମର୍ଜିରେ ଅତି ନିମ୍ନମାନର କାମ କରୁଥିବା ଅଭିଯୋଗ ହେଉଛି। ତେଣେ ରାମପୁର କେନାଲ ଉପଖଣ୍ଡର ସହକାରୀ ଯନ୍ତ୍ରୀ କହିଛନ୍ତି, ରାତିରେ କାମ ହେଉଥିବା ମୁଁ ଜାଣିନି।
ନିମ୍ନମାନର କାମ ହଉଛେ, ରାତିରେ ବି କାମ କରୁଛେ, ପାଏନ୍ ବି ଚାଲୁଛେ, ଯାହା ବି କାମ ହଉଛେ ସବୁ ବାଇଲ୍ ଦିଶୁଛେ। ସେଟା ତାର୍ ମାନେ ଆଗାମୀ ଦିନରେ ହୁଏତ 6 ମାସ ବି ନାଇଁ ଯାଏ, ଅତି ଜଲ୍ଦି ଭାଙ୍ଗିଯିବ, ଆମେ ଯାହା ଦେଖବାର୍ ପାଉଛୁ। ଆଉ ଯଦି ସେ ଜାଗାରେ କହବାର୍ ଗଲେ ବିଭିନ୍ନ ପ୍ରକାର ସମସ୍ୟା ହଉଛେ, ସେ ଭଲସେ ନାଇଁ କରବାର୍ କାମ। ଆର୍ ଛଡ଼ ବି ସେଟା ଦିଶୁଛେ, ଗୋଟେ ଗୋଟେ ଛଡ଼ ସେଟା ହୁଏତ 16 ଇଞ୍ଚ ଭିତରେ ପଡ଼ୁଥିବା ବୋଲି ମୁଇଁ ଆଶା କରୁଛେ, ହୁଏତ ନାଇଁ ନାପି ଆମେ ଯାହା ଦେଖବାର୍ ପାଉଛୁ। ଦାବି ଠିକ୍ ହିସାବରେ କାମ ହଉ। ରାତି 7-8 ବଜେ ତକ୍ କାମ ହଉଛି। ରାତିରେ ପାଏନ୍ ବି ଚାଲୁଛେ, ବେଡ୍ ବି ଠିକ୍ ନାଇଁ, ବେଡ୍ ସବୁ ଗେଟି ଦିଶୁଛେ, ପୁରା ପାଏନ୍ ଉପରେ ଚଲୁଛେ।
ମୁଁ ଦେଖିଲି ଯେନ୍ଟା ସେଟିଂ କରୁଥିଲେ ସେମାନେ, ଆଉ ଯେତେବେଳେ ବି ପଚରାଇଥିଲି ସେ କାମ ବିଷୟରେ ତାଙ୍କେ, ଯେହେତୁ ପାଣି ବି ଥିଲା, ଯେହେତୁ ସେଟିଂ କରୁଥିଲେ, ବେଡ୍ ତ ନାଇଁ ପକେଇ ସେମାନେ। ଯେହେତୁ ମୁଇଁ ପଚରାଲି ସେମାନକେ ଯେ କାମ କରୁଛେ ସେ ତାକେ, ଯେହେତୁ ଏଇ କାମଟା ଆମର ଓସିସି କାମ କରୁଛେ ହେଲା, ତ ଯେତେବେଳେ ମୁଇଁ ତାଙ୍କେ ପଚରାଲି, ସେମାନେ କହିଲେ ନାଇଁ ଆଜ୍ଞା, ସେଟିଂ କରୁଛୁ ବୋଲି କହିଲେ। ଆପଣ ଯେତେବେଳେ ମାନେ ମୋତେ ଇଏ କଲେ, ତା ଭିଡ଼ିଓ ସେଣ୍ଡ କରିଦେଲି। ଆଉ ତାଙ୍କୁ ହେ ସନ୍ଧ୍ୟାରେ କାମ କରାଇଲେ ମନା କରାଯାଇଥିଲା, ଯେହେତୁ ପାଣି ଥିଲା ଯେହେତୁ। ନାଇଁ, ହେଟା ଆମେ କିଛି ନାଇଁ ଜାନି, ଆମକୁ କିଛି ରିପୋର୍ଟ ନାଇଁ, କିଛି ଆମକୁ କେହି ନାଇଁ କହେ। ରାତିରେ କାମ ସେ ମୋତେ କିଛି ନାଇଁ ଜାନି, ନାଇଁ ମୋତେ କିଛି ନାଇଁ ଜାଣି କି ସେମାନେ କିଛି ନାଇଁ କହେ। ଡେରେ ଯେନ୍ଟା କହିଲେ, ମୁଁ ତାଙ୍କୁ ମନା କରାଯାଇଥିଲା, ଯେହେତୁ ସେଟିଂ କରିଥିଲେ ତାଙ୍କୁ ମନା କରାଯାଇଥିଲା। ଯେହେତୁ ମୋ ଭିଡ଼ିଓ ଥିଲା, ମୁଁ ପଠେଇ ଦେଇଥିଲି, ସେଣ୍ଡ କରିଦେଇଥିଲି। ଠିକାଦାର ନାଇଁ, ଆମେ ଯିଏ କାମ କରୁଛୁ, ଓସିସି କାମ, ତାଙ୍କୁ ଏଇଟା ବୋଲିକି ଆମେ ପଠେଇ ଦେଇଥିଲୁ।